ନମସ୍କାର, ସ୍ୱାଗତ କରୁଛି ଶିବାଂଶୀ ବୁଲବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବନେଇବା ବିନା ପିଆଜ ରସୁଣରେ ସୋୟାବିନ୍ ଆଳୁର ତରକାରୀ। ମୁଁ ଏଠି କିଛି ବଡ଼ ସାଇଜ୍ର ସୋୟାବିନ୍ ବଡ଼ି ନେଇଛି। ସେଥିରେ ଟିକେ ଉଷୁମ ପାଣି ଦେଇ ତାକୁ ଭିଜିବା ପାଇଁ ଛାଡ଼ି ଦେଇଛି। ବଡ଼ିକୁ ଦେଖିକି ମୁଁ ଗୋଟେ ବଡ଼ ସାଇଜ୍ର ବି ଆଳୁ ନେଇଛି। ସେଟାକୁ ଭଲସେ ଚୋପା ଛଡ଼େଇକି ତାକୁ ଟିକେ ବଡ଼ ସାଇଜ୍ର କାଟି ଦେଇଛି। ତାକୁ ଗୋଟେ ହୁଇସିଲ୍ ଆସିବା ପାଇଁ ମୁଁ ଏଠି ପ୍ରେସର୍ କୁକର୍ରେ ସିଝେଇ ଦେଉଛି। ତାପରେ ୟା ପାଇଁ କିଛି ମସଲା ମୁଁ ନେଇଛି। ଅଦା କଞ୍ଚା ଲଙ୍କା ଛେଚା, କିଛି ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଧନିଆ ଜିରାର ପାଉଡ଼ର, କାଜୁ, ଟମାଟୋକୁ ବାଟିକି ନେଇଛି, କିଛି କଟା ଟମାଟୋ ଆଉ କ୍ୟାପ୍ସିକମ୍, ଏସବୁକୁ ନେଇକି ଆମେ ବନେଇବା ସୋୟାବିନ୍ ଆଳୁର ତରକାରୀ। ପ୍ରଥମେ ଗୋଟେ କଡ଼େଇ ନେବା, ସେଥିରେ ଟିକେ ତେଲ ପକାଇବା। ତାପରେ ଯେଉଁ ବତୁରେଇକି ରଖିଥିବା ସୋୟାବିନ୍ ବଡ଼ି ଆଉ ଆଳୁକୁ ଏସବୁରେ ଦେଇକି ଅଳ୍ପ ଟାଇମ୍ ପାଇଁ ଭାଜିଦେବା। ତାପରେ ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ନେଉଛି। ଯେହେତୁ ଆମେ ସାଧାରେ ବନେଇବା, ସେଥିପାଇଁକି ମୁଁ ଟିକେ ଏଥିରେ ଚିନି ପକାଉଛି। ତାପରେ ଏଥିରେ ଫୁଟଣ ଦେଉଛି। ଫୁଟଣ ଫୁଟି ସାରିଲା ପରେ ଅଦା ଛେଚା ଆଉ ଅଦା କଞ୍ଚା ଲଙ୍କାର ଛେଚା ଆଉ କିଛି ଭୃସଙ୍ଗ ପତ୍ର ଏଇଥିରେ ଦେଇଦେଉଛି। ତାପରେ ସେସବୁ ଭାଜି ହେଇସାରିଲା ପରେ ଏଠି ମୁଁ ହଳଦୀ, ଲଙ୍କାଗୁଣ୍ଡ ଏସବୁକୁ ଦେଉଛି। ତାକୁ ଭଲସେ ଗୋଳେଇ ଦେଉଛି। ତାପରେ ଏଥିରେ ଆମେ ଦେବା ଯେଉଁ ବାଟିକି ରଖିଥିବା ଟମାଟୋ ଆଉ କାଜୁ, ଏଇଟାକୁ ଏଇ ଷ୍ଟେଜ୍ରେ ଦେଇଦେବା। ତାକୁ ଭଲସେ ଗୋଳେଇ ସାରିଲା ପରେ ଆଉ ଜିରାର ପାଉଡ଼ର ପକାଇବା। ତାପରେ ସେସବୁକୁ ଭଲସେ ମିକ୍ସ କରିଦେବା। ତାପରେ ଏଇଠି ଆମେ ଏବେ ଲୁଣ ପକାଇଦେବା। ଲୁଣ ପକାଇକି ଭଲସେ ଗୋଳେଇବା। ଗୋଳେଇ ସାରିବା ପରେ ମୁଁ ଏଠି ଟିକେ କସ୍ତୁରୀ ମେଥି ପକାଉଛି। ମେଥି ପତ୍ର ଦେଇସାରିକି ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲସେ ୟାକୁ କଷିବା। ଏସବୁ ପୁରା ଲୋ ଫ୍ଲେମ୍ରେ କରିବା, କାହିଁକିନା ହାଇରେ କଲେ ଏସବୁ ପୋଡ଼ିଯିବ। ତାପରେ ମୁଁ ଏଇ ଯେଉଁ କଟା ଟମାଟୋ ଆଉ କ୍ୟାପ୍ସିକମ୍ ନେଇଥିଲି, ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁକା ତାକୁ ଆମେ ଭାଜିଦେବା। ଭାଜିକି ତାକୁ ସାଇଡ଼୍ କରିକି ରଖିଦେଉଛି। ହେଇ ଆସିଲେ ଏଇଠି ଭାଜିକି ରଖିଥିବା ସୋୟାବିନ୍ ଆଳୁକୁ ମୁଁ ଏଥିରେ ଦେଇକି ଟିକେ ସମୟ ପାଇଁ କଷିଦେବା। ତାପରେ ଏଥିରେ କିଛି ଉଷୁମ ପାଣି ଦେବା ଆଉ ଏଠି ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇସାରିଲା ପରେ ଭଲସେ ମିକ୍ସ କରିଦେବା ଆଉ ଟିକେ ଟାଇମ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଯେହେତୁ ଅଲରେଡ଼ି ସବୁକିଛି ସିଝିଛି, ବେଶୀ ଟାଇମ୍ ବି ଦରକାର ନାହିଁ ସିଝିବା। ଖାଲି ଜଷ୍ଟ ଟିକେ ଟାଇମ୍ ପାଇଁ ତାକୁ ଆମେ କଭର୍ କରିଦେବା। ତାପରେ ପୂର୍ବରୁ ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ଟମାଟୋକୁ ଏଇଥିରେ ପକାଇଦେବା। ପକାଇ ସାରିବା ପରେ ସେସବୁକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିକି ଆଉ ଟିକିଏ ଟାଇମ୍ ପାଇଁକା ତାକୁ ଫୁଟେଇ ଦେବା। ଆମର ଏଇଠି ରେଡ଼ି ହେଇଗଲା ସୋୟାବିନ୍ ଆଳୁର ତରକାରୀ। ଏଇଟାକୁ ଓଷା ବ୍ରତ ଦିନମାନଙ୍କରେ ନିଶ୍ଚୟ ଏଇ ରେସିପିଟାକୁ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ବିନା ପିଆଜ ରସୁଣର ସୋୟାବିନ୍ ଆଳୁର ତରକାରୀଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।